କାହିଁକି ହଟିଲେ ରଘୁବର? ନିଜ ଆଡୁ ଇସ୍ତଫା ନା ଆଉ କାହାର ଚାପ? ଇସ୍ତଫାକୁ ରାଷ୍ଟ୍ରପତି ସାଙ୍ଗେ ସାଙ୍ଗେ ଗ୍ରହଣ କରିନେଲେ ଏବଂ ସନ୍ଧ୍ୟାରେ ନୂଆ ରାଜ୍ୟପାଳଙ୍କ ନିଯୁକ୍ତି। ଏହାକୁ ନେଇ ଏବେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ରଘୁବର ଦାସ ଝାଡ଼ଖଣ୍ଡରେ ସକ୍ରିୟ ରାଜନୀତିକୁ ଫେରିବେ ନା ବିଜେପି ଅନ୍ୟ କେଉଁ ଦାୟିତ୍ୱ ଦେବ ତାଙ୍କୁ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ଏବେ ଓଡ଼ିଶାରୁ ବିଦାୟ ନେବା ପୂର୍ବରୁ ରଘୁବର ଦାସ ଆଜି ପୁରୀରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଆଉ କହିଛନ୍ତି, ଦଳ ଯାହା ଦାୟିତ୍ୱ ଦେବ ତାହା ଗ୍ରହଣ କରିବେ।
नहीं, देखिए, मैं कार्यकर्ता के रूप में काम हमेशा करता रहा हूँ, करता रहूंगा। पार्टी जो भी भूमिका तय करेगी उसकी ईमानदारी से पालन करूंगा।
ଏକରେ କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ଏବଂ ଦୁଇରେ ରାଜ୍ୟ ବିଜେପି ସରକାର ସହିତ ସମ୍ପର୍କ। ଏସବୁ ପରିସ୍ଥିତି ଦେଖିଲା ପରେ ହୁଏତ ସେଇଭଳିଆ କିଛି ଗୋଟେ ହେଇଥିବ, ଯେଉଁଥିରେ ସେ ଭାବିଥିବେ ଯେ ମୁଁ ରିଜାଇନ୍ କରିଦେବି ବା ସେ ଉପରୁ ସିଆଡ଼ୁ ଇନଷ୍ଟ୍ରକ୍ସନ୍ ହେଇଥିବ ଯେ ଇସ୍ତଫା ଦେଇକି ଆଉ ଜଣଙ୍କୁ ଗଭର୍ଣ୍ଣର କରିବେ।
ରଘୁବର ଦାସ ଝାଡ଼ଖଣ୍ଡ ବିଜେପିର ଜଣେ ଟାଣୁଆ ନେତା। 2014ରୁ 2019 ଯାଏଁ ସେ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ତେବେ ରାଜ୍ୟପାଳ ପଦରୁ ରଘୁବରଙ୍କ ଇସ୍ତଫାର କାରଣ କ'ଣ ହୋଇଥାଇପାରେ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ମୁଖ୍ୟତଃ ରଘୁବରଙ୍କ ଇସ୍ତଫାର କାରଣ ଝାଡ଼ଖଣ୍ଡରେ ବିଜେପିର ପରାଜୟ, ବିଶ୍ୱବିଦ୍ୟାଳୟ ସଂଶୋଧନ ଚିଠା ପ୍ରସ୍ତାବକୁ ଆପତ୍ତି ନେଇ ଚର୍ଚ୍ଚା, ଏଏସ୍ଏଙ୍କୁ ରଘୁବରଙ୍କ ପୁଅ ମାଡ଼ ମାରିବା ଘଟଣା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଥିଲା ବିଜେଡି। ଏବେ ରଘୁବର ଦାସ ରାଜ୍ୟପାଳ ପଦରୁ ହଟିବା ପରେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି।
ସେ ରାଜ୍ୟପାଳ ହୁଅନ୍ତୁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ସରକାରୀ ଦଳ ହୁଅନ୍ତୁ, ସେ ବିରୋଧୀ ଦଳର ହୁଅନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ। ଏଇଟା ହେଉଛି ଆମର ବକ୍ତବ୍ୟ, ଏଇଟା ହେଉଛି ଆମର ମନ୍ତବ୍ୟ। କେଉଁ କାରଣରୁ ରାଜ୍ୟପାଳ, ଓଡ଼ିଶାର ରାଜ୍ୟପାଳଙ୍କର ହଠାତ୍ ବଦଳି ହେଲା, ମୁଁ ସେ ସମ୍ପର୍କରେ ନ ଜାଣି କୌଣସି ମନ୍ତବ୍ୟ ଦେବା ମୋ ପାଇଁ ସମୀଚୀନ ହେବ ନାହିଁ।
ଆଙ୍କର 5-6 ବର୍ଷ ଥର MLA ହେବାର ଅଭିଜ୍ଞତା ଅଛି, ମୁଖ୍ୟମନ୍ତ୍ରୀ ହେବାର ଅଭିଜ୍ଞତା ଅଛି। ତାଙ୍କ ସଂଗଠନ ପାଇଁ ନେଇଛନ୍ତି କି, କିମ୍ବା ତାଙ୍କୁ କେନ୍ଦ୍ରକୁ ନେଇକି ପୁଣି ଝାଡ଼ଖଣ୍ଡରେ କେମିତି ବିଜେପି ସଂଗଠନ ମଜବୁତ କରିବେ, ସେହିପରି ଭାବରେ କିଛି ଚିନ୍ତାଧାରା ଅଛି କି?
ଆମେ ହାରିବା ଜିତିବା, ଆମେ ତ ଦଳ ଆରମ୍ଭ କରିଥିଲୁ 3 ଏମ୍ପିରୁ, ପୁଣି 2 ଏମ୍ପିକୁ 84ରେ ପଳେଇଲୁ, ପୁଣି 2 ଏମ୍ପିରୁ ଉଠିକି ପୁଣି ଆଜି ଆମେ 15 3 ତୃତୀୟ ଥର ସରକାର କରୁଛୁ। ବାଜପେୟୀଙ୍କ ସମୟରେ ଆମେ 3 ଥର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲୁ। ହାରିବା ଜିତିବା ତ ପାର୍ଟ ଅଫ୍ the ଆମ ୱେ ଅଫ୍ ଲାଇଫ୍। ଏଥିରେ ହାରିବା ଜିତିବା ସେ ସମ୍ପର୍କ କ'ଣ ଅଛି?
ମାତ୍ର 14 ମାସରେ ରାଜ୍ୟପାଳ ପଦରୁ ରଘୁବର ଦାସଙ୍କୁ ହଟାଇବା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାର୍ଯ୍ୟକାଳ ଆହୁରି 3.5 ବର୍ଷ ଥିବାବେଳେ ଦଳ ତାଙ୍କୁ ପୁରସ୍କାର ଦେବ ନା ରାଜନୀତିରେ ଅସ୍ତ ହୋଇଯିବେ, ତା ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟ ବାଣୀନନ୍ଦନଙ୍କ ସହିତ ଲୋକନାଥ ପାଣିଗ୍ରାହୀ, ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।